ପ୍ରାୟତଃ ଆମେ ଘରେ ଅଣ୍ଡାର ବିଭିନ୍ନ ପ୍ରକାର ରେସିପି ବନେଇଥାଉ। ତ ମୁଁ ଆଜି ନେଇଯାଇଛି ଏକଦମ ସିମ୍ପଲ୍ ଭାବରେ ମୋ ଷ୍ଟାଇଲରେ ବିହାରୀ ଷ୍ଟାଇଲର ଅଣ୍ଡା ତରକାରୀ। ଆପଣମାନେ ଥରେ ୟାକୁ ଘରେ ଟ୍ରାଏ କରିନିଅନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଛୋଟଠୁ ବଡ଼ ଯାକେ ସମସ୍ତେ ଆପଣମାନଙ୍କୁ ତାରିଫ କରିବେ। ବହୁତ ସୁନ୍ଦର ଆଉ ଟେଷ୍ଟି ମଧ୍ୟ ବନିଥିଲା। ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିହାତି କରନ୍ତୁ। ତ ମୁଁ ଏଠି ସିଝା ଅଣ୍ଡା ନେଇଯାଇଛି। ଆକୁ ଏଇ ଟାଇପ୍ର ଏମିତି କଟ୍ସ ଲଗାଇଦେବା, ଯେଉଁଟାକି ମସଲା ସବୁତକ ଭରି ହେଇଯିବ, ମସଲାର ଯେଉଁ ଫ୍ଲେଭର୍ ସବୁତକ ଆସିଯିବ। ତ ମୁଁ ଏଠି କିଛି ଗୋଟା ମସଲା ନେଇଯାଇଛି, ଡାଲଚିନି ନେଇଯାଇଛି, ଦୁଇଟା ଛୋଟ ଇଲାଇଚି, ଗୋଟେ ବଡ଼ ଇଲାଇଚି, ଲବଙ୍ଗ 4ଟା, ଏଠି ମୁଁ ଗୋଲମରିଚ ନେଇଯାଇଛି, ଆଉ ଏମିତି ଜାବିତ୍ରୀ ମଧ୍ୟ ମୁଁ ହାଫ୍ ନେଇଯାଇଛି। ଆଉ କେମିତି ହାଲକା ଦରଦରା କରିକି କୁଟି ନେଇଯିବା। ଅଧିକ ପ୍ଲେନ୍ କରନ୍ତୁନି, ଜଷ୍ଟ ତେଲରେ ଦେବା ଲାଗି ଏମିତି ହାଲକା ଦରଦରା କରି ନେଇଯାଆନ୍ତୁ। ତ ଏଠି ମସଲା ପାଇଁକା ମୁଁ 2ଟା ପିଆଜ, ଗୋଟେ କଲା ରସୁଣକୁ ଏମିତି ଛଡ଼େଇକି ନେଇଯାଇଛି, ଅଦା 2ଟା କଞ୍ଚା ଲଙ୍କା ନେଇଯାଇଛି। ଆକୁ ଆମେ ଏମିତି ଛେଚିକି ନେଇଯିବା। ବିହାରୀମାନେ କେବେ ବି ବଟା ମସଲା ୟୁଜ୍ କରନ୍ତିନି, ସେମାନେ ପ୍ରାୟତଃ ଫ୍ରେଶ୍ ଏମିତି ଛେଚା ମସଲା ୟୁଜ୍ କରନ୍ତି। ଆପଣମାନେ ମଧ୍ୟ ଥରେ ଏଇ ଟାଇପ୍ର ଛେଚା ମସଲା ଦେଇକି ବନେଇ ନିଅନ୍ତୁ, ଦେଖିବେ ବହୁତ ଟେଷ୍ଟି ଆଉ ୟମି ବନିଥିଲା। ତ ମୁଁ ଏଠି ପିଆଜ ଆଉ ଟମାଟରକୁ କାଟିକି ନେଇଯାଇଛି। ତ ଆମେ ଏଠି 2ଟା କୋଲା ରସୁଣ ଦେବା, ଯେଉଁଟାକି ବହୁତ ଟେଷ୍ଟି ଆଉ ୟମି ଲାଗିଥାଏ ତରକାରୀ ଦେଇଥିଲେ। ଏବେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଏଇ ଟାଇପ୍ର ଏମିତି ଛେଚି ନେଇଯାଆନ୍ତୁ। ଥରେ ଏଇ ଟାଇପ୍ର ଖାଲି ଛେଚା ମସଲା ଦେଇ ବନାନ୍ତୁ, ଦେଖିବେ ତରକାରୀ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଆମେ ତ ପ୍ରାୟ ଘରେ ବଟା ମସଲା ଦେଇକିନା ହିଁ ୟୁଜ୍ କରିଥାଉ। ଥରେ ଖାଲି ଏଇ ଟାଇପ୍ର ଛେଚା ମସଲା ଦେଇ ତରକାରୀ ବନେଇ ନିଅନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ପ୍ରାୟ ବି ଯେତେବେଳେ ନନଭେଜ୍ ବନାଉଛନ୍ତି ସୋରିଷ ତେଲରେ ହିଁ ବନାନ୍ତୁ, ଦେଖିବେ ତରକାରୀର ସ୍ୱାଦ ଡବଲ୍ ହେଇଯିବ। ତ ଆମେ ଏଠି ଲୁଣ ଆଉ ହଳଦୀ ଦେଇକିନା ପ୍ରଥମେ ଅଣ୍ଡାଟିକୁ ହାଲକା କରି ଭାଜି ନେଇଯିବା। ତ ମୁଁ ଏଇଠି ଲଙ୍କାଗୁଣ୍ଡ ଦେଇଦେଇଛି। ପ୍ରଥମେ କେବେ ବି ଲଙ୍କାଗୁଣ୍ଡ ଦିଅନ୍ତୁନି, ନହେଲେ ତେଲରେ ଲାଗିଯିବ, ଆମର ତରକାରୀ କଳା ହେଇଯିବ। ତେଣୁକରି ସବୁବେଳେ କିଛି ସମୟ ଥିବ କାଢ଼ିବା ପାଇଁକା ଲଙ୍କାଗୁଣ୍ଡ ଦିଅନ୍ତୁ, ତାପରେ ଏମିତି କାଢ଼ି ଦିଅନ୍ତୁ। ଏବେ ଅଣ୍ଡା ତକ ଆମେ ସବୁ ତ କାଢ଼ି ନେଇଯାଇଛେ। ତ ମୁଁ ଏଇଠି ଆଉ ଟିକେ ତେଲ ଦେଇଦେଇଛି। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ତେଲ ଦିଅନ୍ତୁ। ତ ଆମେ ଏଇଠି ତେଜପତ୍ର 2ଟା, 2ଟା ଶୁଖିଲା ଲଙ୍କା ଆମେ ଯେଉଁ କୁଟିକି ରଖିଥିଲେ ମସଲା ଏଠି ଦେଇଦେବା। ହାଲକା କିଛି ସମୟ ଭାଜି ନେଇଯିବା। ତ ଏଇଠି ମୁଁ 2ଟା କାଟିକି ରଖିଥିଲି ପିଆଜ ଏଇଠି ଦେଇଦେବା। ଆକୁ ମଧ୍ୟ ପିଆଜଟିକୁ ଭାଜିକି ନେଇଯିବା, ଯେମିତିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ଆମର ପିଆଜ ଏକଦମ ଭାଜି ହେଇଗଲାଣି। ତ ଏଇଠି ଆମେ ଛେଚା ମସଲା ଦେଇଦେବା। ଆକୁ ମଧ୍ୟ ଭଲ କି ଏବେ ଭାଜି ନେଇଯିବା, ଯେମିତିକି ତାର କଞ୍ଚା ବାସ୍ନା ସବୁ ପଳେଇଯିବ। ତ ଏଇଠି ମୁଁ ଟମାଟର ଦେଇଦେଇଛି। ଲୁଣ ମୁଁ ଏଇଠି ହାଫ୍ ଚାମଚ ପକାଇ ଦେଇଛି, ଆପଣ ଦେଖିକି ଦିଅନ୍ତୁ, କାରଣ ଆମେ ଅଣ୍ଡା ଭାଜିଲା ବେଳେ ମଧ୍ୟ ଲୁଣ ହଳଦୀ ଦେଇଥିଲେ। ଆପଣଙ୍କ ଟେଷ୍ଟ ଅନୁସାରେ ଏଇଠି ଲୁଣ ଦିଅନ୍ତୁ। ଟମାଟର ଯେତେବେଳେ ବି ଦେବେ ଲୁଣ ଆଡ଼୍ କରନ୍ତୁ, ଟମାଟରଟି ଜଲ୍ଦି ସଫ୍ଟ ହେଇଯାଇଥାଏ। ତ ମୁଁ ଏଇଠି ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର, କିଛି ଚିକେନ୍ ମସଲା ନେଇଯାଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ନେଇଯାଇଛି। ଯେତେବେଳେ ବି ଅଣ୍ଡା ତରକାରୀ କରିବେ ଚିକେନ୍ ମସଲା ଦିଅନ୍ତୁ, ଦେଖିବେ ଟେଷ୍ଟ ବହୁତ ଜବର ଆସିଥାଏ। ତ ମୁଁ ଏଠି ଜଷ୍ଟ ପାଣି ଦେଇଦେଇଛି। ଯେତେବେଳେ ବି ଶୁଖା ମସଲା ଦେଉଛନ୍ତି ଏମିତି ହାଲକା ପାଣି ଦେଇଦିଅନ୍ତୁ, ନହେଲେ ଆମର ମସଲା ଲାଗିଯିବ। ଏଇ ଟାଇପ୍ର କିଛି ସମୟ କଷି ନେଇଯାଆନ୍ତୁ। ତ ମୁଁ ଏଇଠି ରସୁଣ କୋଲା ଦେଇଦେଇଛି। ଆପଣ ଚାହିଁଲେ ମଧ୍ୟ ଏଥିରେ ଆଳୁ ଦେଇପାରିବେ। ତ ମୁଁ ଏଠି ହାଫ୍ ଗ୍ଲାସ୍ ହେବ ପାଖାପାଖି ହେବ ପାଣି ଏମିତି ଦେଇକି ଏବେ ମସଲାଟିକୁ କଷି ନେଇଯିବି। ଏଇ ଟାଇପ୍ର ମିଡ଼ିୟମ୍ ଫ୍ଲେମ୍ କରିକି ମସଲାଟିକୁ ବଢ଼ିଆ ସେ କଷି ନେଇଯାଆନ୍ତୁ। ଦେଖନ୍ତୁ, ଆମର ମସଲା ଏକଦମ କଷି ହେଇଗଲାଣି, ତେଲ ମଧ୍ୟ ଉପରକୁ ଆସିଗଲାଣି। ତ ଏଇଠି ଆମେ ଅଣ୍ଡା ଆଡ଼୍ କରିଦେବା। ଅଣ୍ଡା ଦେଇକି ମଧ୍ୟ ବଢ଼ିଆ ସେମିତି କଷି ନେଇଯାଆନ୍ତୁ। ତ ଆପଣଙ୍କୁ ଯେତିକି ବି ଗ୍ରେଭି ଦରକାର, ଏଇଠି ପାଣି ଆଡ଼୍ କରିଦିଅନ୍ତୁ। ଏମିତି କଭର୍ କରି କିଛି ସମୟ ସିଝିବା ପାଇଁକା ଛାଡ଼ି ଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର, କେତେ ବଢ଼ିଆ ସେ ଆମର କଲର୍ ଆସିଛି। ପରଫେକ୍ଟ ଆମର ବିହାରୀ ଷ୍ଟାଇଲ୍ ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। ତ ଏଇଠି ମୁଁ ହାଫ୍ ଚାମଚ ଗରମ ମସଲା ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଧନିଆ ଥାଏ, ତ ଏଇଠି ଏମିତି କାଟିକି ଦେଇପାରିବେ। ତ ଗ୍ୟାସଟିକୁ ଏଇଠି ବନ୍ଦ କରି କଭର୍ କରି କିଛି ସମୟ ଥଣ୍ଡା ହେବା ଲାଗି ଛାଡ଼ି ଦିଅନ୍ତୁ। ଆମର ଦେଖନ୍ତୁ, କିଛି ସମୟ ଥଣ୍ଡା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର, କେତେ ବଢ଼ିଆ ଆମର ବିହାରୀ ଷ୍ଟାଇଲ୍ ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ଥରେ ଆକୁ ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରନ୍ତୁ କେମିତି ହେଇଥିଲା। ବହୁତ ସୁନ୍ଦର ବନିଥିଲା, ବହୁତ ସୁନ୍ଦର ବନିଥିଲା, ସମସ୍ତଙ୍କୁ ପସନ୍ଦ ଆସିଯିବ। ଚାଲନ୍ତୁ, ଆମେ ଏବେ ସର୍ଭ କରି ନେଇଯିବା। ଆକୁ ଆପଣମାନେ ଭାତ ହଉ, ରୁଟି ହଉ, ପୁରୀ ହଉ, ଯେମିତି ବି ଭାବରେ ଖାଇପାରିବେ। ବହୁତ ୟମି ଆଉ ଟେଷ୍ଟି ବନିଛି। ଦେଖନ୍ତୁ, କେତେ ସୁନ୍ଦର ରେଡ଼ି ହେଇଯାଇଛି ଆମର ଗରମା ଗରମ ବିହାରୀ ଷ୍ଟାଇଲ୍ ଅଣ୍ଡା ମସଲା ବା ଅଣ୍ଡା ତରକାରୀ। ଖାଅ, ପିଅ, ମୌଜ କର। Thank you.